ସେପଟେ ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ନାମାଙ୍କନ ଆରମ୍ଭ ହୋଇଥିବା ବେଳେ 25 ତାରିଖ ଯାଏ ଏ ନାମାଙ୍କନ ଚାଲିବ। ତେବେ ଏପର୍ଯ୍ୟନ୍ତ ବ୍ରହ୍ମପୁର ଲୋକସଭା କ୍ଷେତ୍ରର ଛତ୍ରପୁର ଏବଂ ଗୋପାଳପୁର ବିଧାନସଭା ଆସନରେ କଂଗ୍ରେସ ଏଯାଏଁ ପ୍ରାର୍ଥୀ ତାର ଘୋଷଣା କରିନାହିଁ। ଗୋପାଳପୁରରେ ବିଜେଡି ବିକ୍ରମ କୁମାର ପଣ୍ଡାଙ୍କୁ ପ୍ରାର୍ଥୀ କରିଛି, ବିଭୂତିଭୂଷଣ ଜେନାଙ୍କୁ ବିଜେପି ପ୍ରାର୍ଥୀ ଅଛନ୍ତି। ସେଭଳି ଛତ୍ରପୁର ଆସନରେ ସୁଭାଷ ଚନ୍ଦ୍ର ବେହେରା ବିଜେଡିର ପ୍ରାର୍ଥୀ ଏବଂ କୃଷ୍ଣଚନ୍ଦ୍ର ନାୟକ ବିଜେପିର ପ୍ରାର୍ଥୀ। କିନ୍ତୁ ଏ ଦୁଇ ଆସନରେ କଂଗ୍ରେସର ପ୍ରାର୍ଥୀ କିଏ ହେବେ, ଅଙ୍କକଷା ଏବେ ବି କଂଗ୍ରେସ କ୍ୟାମ୍ପରେ ଚାଲିଛି। କାହାକୁ ଟିକଟ ମିଳିବ, ଯିଏ ଆଶାୟୀ ଅଛନ୍ତି ଏକୁ ନେଇକି ମଧ୍ୟ ଆଶା ଆଶଙ୍କାରେ ବର୍ତ୍ତମାନ ଅଛନ୍ତି। 2019ରେ ଗୋପାଳପୁରରେ ବିଜେଡି ଟିକଟରେ ପ୍ରଦୀପ ପାଣିଗ୍ରାହୀ ବିଜୟୀ ହୋଇଥିଲେ। ଏବେ ପ୍ରଦୀପ ବିଜେପି ଟିକେଟରେ ବ୍ରହ୍ମପୁର ଲୋକସଭାର ପ୍ରାର୍ଥୀ ଅଛନ୍ତି। ତେଣୁ ଗତଥରର ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କୁ ଗୋପାଳପୁରରେ ଛିଡ଼ା କରାଇଛି ବିଜେଡି। ସେପଟେ ବିଭୂତି ଭୂଷଣ ଜେନାଙ୍କୁ ବିଜେପି ପୁଣି ଥରେ ରିପିଟ୍ କରିଛି। କିନ୍ତୁ 2019ରେ ଧର୍ମରାଜ ରେଡ୍ଡି କଂଗ୍ରେସରେ ପ୍ରାର୍ଥୀ ହୋଇଥିବା ବେଳେ ଏଥର କାହାକୁ ଏଠୁ ଟିକଟ ମିଳିବ ଏଯାଏ ସ୍ପଷ୍ଟ ହୋଇନାହିଁ। ସେପଟେ ଛତ୍ରପୁରରେ କଂଗ୍ରେସ କାହାକୁ ପ୍ରାର୍ଥୀ କରୁଛି ତା ଉପରେ ସମସ୍ତଙ୍କର ନଜର। ସମୀକ୍ଷା ପଟ୍ଟନାୟକ ଅଛନ୍ତି ବରିଷ୍ଠ ସହଯୋଗୀ ମୋ ସହିତ। ସମୀକ୍ଷାଙ୍କ ପାଖକୁ ଯିବା। ଗୋପାଳପୁର ଛତ୍ରପୁର ଆସନ ନେଇକି ଅଙ୍କ କଷା ଛିଣ୍ଡୁନି, ଅଙ୍କ ଛିଣ୍ଡୁନି କାହିଁକି କଂଗ୍ରେସର? ଏଠି କ'ଣ ରହିଛି? ପୁରୁଣା ଯୋଉ ପ୍ରାର୍ଥୀଙ୍କୁ ରିପିଟ୍ କରିବ ନି ବୋଧ ହୁଏ, ସେଥିପାଇଁ ନୂଆ ପ୍ରାର୍ଥୀଙ୍କ ସନ୍ଧାନରେ ବର୍ତ୍ତମାନ କଂଗ୍ରେସ କି ସମୀକ୍ଷା?
ଆସନ କଂଗ୍ରେସ ଘୋଷଣା କରିବାର ବାକି ରହିଛି ଏବଂ 4ଟି ଲୋକସଭା ଆସନରେ ପ୍ରାର୍ଥୀ ଦେବ କଂଗ୍ରେସ। କିନ୍ତୁ କଥା ହେଉଛି ଯେ ଏପର୍ଯ୍ୟନ୍ତ ଯେମିତି ଆପଣ କହୁଥିଲେ ବ୍ରହ୍ମପୁରର ଗୋପାଳପୁର ଏବଂ ଛତ୍ରପୁରରେ ପ୍ରାର୍ଥୀ ଦିଆଯାଏ ନାହିଁ, ଅଙ୍କ କଷା ନୁହେଁ, ପ୍ରାୟ ବରିଷ୍ଠ ନେତାଙ୍କୁ ରିପିଟ୍ କରୁଛି କଂଗ୍ରେସ। କୋଉଠି ନା କୋଉଠି ଯେ ଆଜି ହୁଏତ ଘୋଷଣା ହୋଇପାରେ ଏଇସବୁ ଆସନରେ, କିନ୍ତୁ କଥା ହେଉଛି ଯେ କାହିଁକି ଘୋଷଣା କରାଯାଇ ନାହିଁ ଏ AICC ଉପରେ ନିର୍ଭର କରୁଛି। ପ୍ରାୟ ରିପିଟ୍ କରୁଛନ୍ତି କଂଗ୍ରେସ ଏବଂ ବିଜେଡି ତାର ପ୍ରାର୍ଥୀ, ଏବଂ ବିଜେପି ଅନେକ ଜାଗାରେ ନୂଆ ମୁହଁ ଦେଇଛି। କିନ୍ତୁ କ'ଣ ପାଇଁ କଂଗ୍ରେସ ଏପର୍ଯ୍ୟନ୍ତ କରିନାହିଁ ତା ବୋଧହୁଏ ସମୀକରଣ ଛିଣ୍ଡୁ ନାହିଁ। ଏବଂ ଯେହେତୁ କଂଗ୍ରେସର କୌଣସି ମାନେ ବିଦ୍ରୋହ ନାହିଁ ବିଶେଷ ଜାଗାରେ, ଧର୍ମଶାଳା ଏବଂ ଜଟଣୀ ଏବଂ ଜଲେଶ୍ୱର ଏସବୁ ଜାଗାକୁ ଛାଡ଼ିଦେଲେ ପ୍ରାୟ କୌଣସି ଜାଗାରେ ବିଶେଷ ବିଦ୍ରୋହ ନାହିଁ। ତେଣୁ ନିହାତି ଭାବରେ ଟିକେ ଡେରି ହେଉଛି। ନିହାତି ଭାବରେ ଆଜି ବୋଧହୁଏ କଂଗ୍ରେସ ତାର 22ଟି ଆସନରେ ପ୍ରାର୍ଥୀ ତାଲିକା ଘୋଷଣା କରିବ ଏବଂ 4ଟି ଲୋକସଭା ଯେଉଁ ବାକି ରହିଯାଇଛି ସେ ମଧ୍ୟ ଘୋଷଣା କରିବ। ଆପଣ ଜାଣିଥିବେ ଯେଉଁଭଳି ଭାବରେ ପଶ୍ଚିମ ଓଡ଼ିଶାରେ ପ୍ରାର୍ଥୀପତ୍ର ଦାଖଲ ହେଲାଣି, ଭୁଜବଳ ମାଝୀଙ୍କ କଥା କୁହନ୍ତୁ, ଉଲାକାଙ୍କ କଥା କୁହନ୍ତୁ, ସମସ୍ତେ ପ୍ରାର୍ଥୀପତ୍ର ଦାଖଲ କଲେଣି ଏବଂ ପ୍ରଚାରକୁ ବାହାରିଲେଣି। କଂଗ୍ରେସ ଯେହେତୁ ପଛୁଆ ରହିଯାଇଛି, ଇଏ ଯେତେ ପଛୁଆ ଆପଣ ଦେଖିଥିବେ ସବୁବେଳେ କଂଗ୍ରେସ ଆଗ କହୁଥିଲା, କିନ୍ତୁ ଦେଖିଲା ବେଳକୁ ସବୁଠୁ ପଛରେ, ଯାହା ନିର୍ଣ୍ଣୟ ହେଇପାରୁଛି ବୋଧହୁଏ ଅଲରେଡ଼ି CC committee stamp ମାରି ସାରିଛି। ଆଜି ବୋଧହୁଏ ପୁରା ତାଲିକା ଘୋଷଣା କରାଯିବ ବୋଲି ଆଶା କରାଯାଉଛି। ଇତିଶ୍ରୀ।
ହଁ, କିନ୍ତୁ ସମୀକ୍ଷା, କାରଣ ଏଇ ଛତ୍ରପୁର ଗୋପାଳପୁର ଏଇଥିପାଇଁ ଆମେ ଏମ୍ଫାସାଇଜ୍ କରୁଛୁ ବା ଚର୍ଚ୍ଚାକୁ ଆସୁଛି, କାରଣ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଏଇ ଦୁଇଟି ଆସନରେ ଅଛି। 18 ତାରିଖରୁ ଆରମ୍ଭ ହୋଇଗଲାଣି, ଯଦି କୁହାଯାଇପାରେ ପ୍ରାର୍ଥୀପତ୍ର ନାମାଙ୍କନ ପ୍ରକ୍ରିୟା 25 ତାରିଖରେ ଶେଷ ହୋଇଯିବ। ତେଣୁ ଆଉ ହାତରେ ମାତ୍ର କିଛି ଦିନ। ତେଣୁ କ'ଣ ଆଶା କରିବା, କେତେ ଜଲ୍ଦି ଅନ୍ତତଃ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଅଲଗା ଆସିବ ନା ସବୁ ମିଳିମିଶିକି ଆସିବ ଆପଣ ଯେମିତି କହୁଛନ୍ତି?
ନିହାତି ଭାବରେ ବୋଧହୁଏ ଛତ୍ରପୁର ଏବଂ ଗୋପାଳପୁର ଆଜି ନିହାତି ଭାବରେ ଘୋଷଣା କରାଯିବ। ଯେମିତି ଆଉ ଗୋଟିଏ ଦିନ ପୂର୍ବରୁ ମଧ୍ୟ ଅନେକ ସମୟରେ ଘୋଷଣା କରାଯାଇଛି। କଂଗ୍ରେସ ତାର ପ୍ରାର୍ଥୀ ଯେଉଁମାନେ ରହିବେ ଗୋଟିଏ ଦିନ ଆଗରୁ ନୋମିନେସନ ଗୋଟିଏ ଦିନ ଆଗରୁ ମଧ୍ୟ ଘୋଷଣା କରିଛି। ଯାହା ଜଣାପଡ଼ୁଛି ଆଜି ନିଶ୍ଚିତ ଭାବରେ ପ୍ରାର୍ଥୀ ତାଲିକା ଘୋଷଣା ହେବ ଛତ୍ରପୁର ଏବଂ ଗୋପାଳପୁରରେ, ଏବଂ ଯେଉଁ ଦୁଇ ଜଣ ପୁରୁଣା ପ୍ରାର୍ଥୀ ରହିଛନ୍ତି ପ୍ରାୟତଃ ସେମାନେ ରିପିଟ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଆଉ କିଛି ଘଣ୍ଟାର କଥା, ନିହାତି ଭାବରେ ସ୍ପଷ୍ଟ ହୋଇଯିବ ଚିତ୍ର।
ବିଲକୁଲ ସମୀକ୍ଷା, ଆପଣ ଯେମିତି କହୁଛନ୍ତି ଇଏ ସବୁଠୁ ବଡ଼ କଥା, କାରଣ ହୁଏତ ରିପିଟ୍ କରିପାରେ ସେଇଥିପାଇଁ ଯେମିତି ସମୀକ୍ଷା କହୁଥିଲେ, କାରଣ ଇଏ ଦୋଛକିରେ ବର୍ତ୍ତମାନ ସବୁ ପ୍ରାର୍ଥୀମାନେ ସମୟ କମି କମି ଯାଉଛି, ମଇଦାନକୁ ସେମାନେ ଓହ୍ଲେଇ ପାରୁନାହାନ୍ତି। ଏବଂ ଏ ବିଧାନସଭା ଯେଉଁ ରହିଛି ପ୍ରାର୍ଥୀ, ଯେହେତୁ ତାଲିକା ଘୋଷଣା ହେଇପାରୁନି ପ୍ରାର୍ଥୀ କିଏ ଅଛନ୍ତି, ସଂସଦୀୟ କ୍ଷେତ୍ରର ଯେଉଁମାନେ ରହିଛନ୍ତି ପ୍ରାର୍ଥୀ ସେମାନେ ମଧ୍ୟ ସେ ଅଞ୍ଚଳକୁ ଭଲ ଭାବରେ ଯାଇପାରୁନାହାନ୍ତି, ସେ ମଇଦାନକୁ ଓହ୍ଲେଇ ପାରୁନାହାନ୍ତି, କାରଣ ତାଙ୍କୁ ପ୍ରଶ୍ନ ନିଶ୍ଚିତ ଭାବରେ ଆସିବ। ତେଣୁ ଇଏ ବୋଧହୁଏ ଯାହା ଆଶା କରାଯାଉଛି ଆଜି ହୁଏତ ଆସିଯାଇପାରେ ଏବଂ ଏକୁ ତ ଅପେକ୍ଷା ରହିବ କାହାକୁ ରିପିଟ୍ କରୁଛି ଦଳ, ପୁରୁଣା ମୁହଁକୁ ନା ନୂଆ କାହାକୁ ଦେଉଛି। ସମୀକ୍ଷାକୁ ବହୁତ ବହୁତ ଧନ୍ୟବାଦ।